ଯାଜପୁରରେ ନ ନାଁ ଲଗେଇ କଥାବାର୍ତ୍ତା କଲେ, ମୁଁ ଖାଇବିନି, ମୁଁ ଯିବିନି କହିଲା ବେଳେ ଆପଣଙ୍କର କଟକିରା କଟକ ଭାଷାରେ ଅକୁ ଗୁରୁତ୍ୱ ଦିଆଯାଇଥାଏ। ସେ କ ଲିପିର ଯେଉଁ ଆକୃତିଟି ଅଛି ବା ସହରକୁ ଛାଡ଼ିଦେଲେ ଅତ୍ୟନ୍ତ ଯେଉଁ ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି ବା ସମସ୍ତେ ପ୍ରାୟ ଓଡ଼ିଆ ଭାଷା ବ୍ୟବହାର କରିଥାନ୍ତି। ଆମର ଏଠି 40ଟା ଦେଶିଆ ଭାଷାରେ ଆମେ କଥା ହେଉଛେ, ତା ଷଷ୍ଠ ଭାଷା ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇଛେ ଯେ ଏହା ଏକ ସ୍ୱତନ୍ତ୍ର ଗୋଲାକାର ଭାବରେ ହେଇଛି ଏବଂ ସରଳ ଲିପି।
ଆମ ଓଡ଼ିଆ ଭାଷା ଓ ସାହିତ୍ୟ ଯାହାକୁ ବଞ୍ଚାଇବା ପାଇଁ ବହୁ କାଳରୁ ବହୁତ ଲୋକମାନେ ବହୁତ ଆନ୍ଦୋଳନ ମଧ୍ୟ କରିଛନ୍ତି ଏବଂ ଏବେ ଯେଉଁ ବିଶ୍ୱ ସାହିତ୍ୟ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି, ଏଇଟା ବି ଏହା ପାଇଁ ହିଁ ହେଉଛି। ତା ମଧ୍ୟରେ ଆମ ସହିତ ଜଣେ ସାହିତ୍ୟିକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, କିଛି ସାହିତ୍ୟ ଭାଷା ବିଷୟରେ ଜାଣିବା ଏବଂ ସେ ସାହିତ୍ୟ ଭାଷା ଗୁଡ଼ିକ କେଉଁଠୁ ନିଃସୃତ ହୋଇଥିଲା, କେଉଁଠି ପ୍ରୟୋଗ କରାଯାଇଥିଲା ଏବଂ ତାର ଅର୍ଥ କ'ଣ ରହିଛି ସେ ବାବଦରେ ମଧ୍ୟ ଆମେ ଜାଣିବା। ସାର୍, ପ୍ରଥମତଃ ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି। ପ୍ରଥମେ ଆପଣଙ୍କ ପରିଚୟଟା ଦେବେ।
ମୁଁ ସଞ୍ଜିତ ପଟ୍ଟନାୟକ, ଜଣେ ସାହିତ୍ୟିକ। ତେବେ ଆମ ଓଡ଼ିଆ ଭାଷାକୁ ନେଇ ଆମେ ସମସ୍ତେ ଗର୍ବ କରିବା ଉଚିତ। ଏଇପାଇଁ ଗର୍ବ କରିବା ଉଚିତ, ଓଡ଼ିଆ ସମଗ୍ର ଭାରତବର୍ଷ ନୁହଁ, ପୃଥିବୀରେ ଯେଉଁଭଳି ଭାଷା ଅଛି, ଭାଷା ଭିତରେ ଏହା ସ୍ୱତନ୍ତ୍ର ଏବଂ ଏହା ଅଭିରୁଚି ଅତ୍ୟନ୍ତ ବର୍ଣ୍ଣାଢ଼୍ୟ। କାହିଁକି ନା ଓଡ଼ିଆର ଲିପି କଥା ଆପଣ ପ୍ରଥମ କଥା କୁହନ୍ତୁ। ଓଡ଼ିଆ ଲିପି ଯେଉଁ ଆପଣ ଅ ଲେଖୁଛନ୍ତି, କ ଲେଖୁଛନ୍ତି, ସେ କ ଲିପିର ଯେଉଁ ଆକୃତିଟି ଅଛି ତା ଲିପି ସମ୍ପର୍କରେ ଯଦି ଆଲୋଚନା କରିବା, ଇଏ ଅନ୍ୟଠୁ ଭିନ୍ନ ଏଇଥିପାଇଁ ଯେ ଏହା ଏକ ସ୍ୱତନ୍ତ୍ର ଗୋଲାକାର ଭାବରେ ହେଇଛି ଏବଂ ସରଳ ଲିପି, ଯେଉଁ ଲିପିକୁ ସମସ୍ତେ ବ୍ୟବହାର କରିପାରିବେ ସ୍ୱତନ୍ତ୍ର ଭାବରେ, ଏହାର ସ୍ୱତନ୍ତ୍ର ଲିପି ଅଛି। ଏବଂ ଓଡ଼ିଆ ଭାଷା ସଂସ୍କୃତି କଥା ଯଦି ଆମେ କହିବା, ଏହା ହେଉଛି ଅତି ପ୍ରାଚୀନ। କାରଣ ଓଡ଼ିଆ ଭାଷାର ଆମ ନିକଟରେ ଶାସ୍ତ୍ରୀୟ ମାନ୍ୟତା, ଷଷ୍ଠ ଭାଷା ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇଛେ ଏବଂ ବିଶ୍ୱରେ ଯେଉଁ ଆଞ୍ଚଳିକ ଭାଷା କରାଯାଉଛି, ଯେମିତି ଓଡ଼ିଆ ଭାଷା ଅଛି, ଯେମିତି ବଙ୍ଗଳା ଭାଷା ଅଛି, ଯେମିତି ଆପଣଙ୍କର ଭିଏତନାମ ଭାଷା ଅଛି, ଯେଉଁ ଆଞ୍ଚଳିକ ଭାଷାମାନ ଅଛି, ସେ ଭାଷାମାନଙ୍କ ଭିତରେ ବ୍ୟବହୃତ ଯେତେଟି ଭାଷା ଅଛି ତା ଦେହରେ 20 ସ୍ଥାନ ଅଧିକାର କରିଛି ଓଡ଼ିଆ ଭାଷା। ଏହାର ହେଉଛି ସବୁଠୁ ଆମ ପାଇଁ ଆନନ୍ଦର କଥା। ଏବଂ କ'ଣ ନା ଏଠି ଆମେ ବେଶୀ ଭାଷାଭାଷୀ ମାନେ ଆମେ ବ୍ୟବହାର କରିଥାଉ, ଏ ଭାଷାକୁ ଆମେ ବ୍ୟବହାର କରିଥାଉ। ଆପଣଙ୍କ ଟାଉନ ବା ସହରକୁ ଛାଡ଼ିଦେଲେ ଅତ୍ୟନ୍ତ ଯେଉଁ ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି ବା ସମସ୍ତେ ପ୍ରାୟ ଓଡ଼ିଆ ଭାଷା ବ୍ୟବହାର କରିଥାନ୍ତି। ଓଡ଼ିଆ ଭାଷା ହେଉଛି ଏଭଳି ଏକ ଭାଷା, କିଛି ଆଞ୍ଚଳିକ ଭାଷାକୁ ନେଇ ଓଡ଼ିଆ ଭାଷା ସମୃଦ୍ଧ। ମନେ କରନ୍ତୁ ଆମ ଭାଷାକୋଷ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କଥା କହିବା, ଆମର ବର୍ତ୍ତମାନ ବାହାରିଥିବା ନୂତନ କରି ବାହାରିଥିବା ନଟବର ଶତପଥୀଙ୍କର ସେ ଆପଣଙ୍କର ସିନ୍ଧୁ ଶବ୍ଦ କଥା କହିବା। ତେଣୁ ଯେଉଁ ଭାଷା ଗୁଡ଼ିକ ବର୍ତ୍ତମାନ ଆଧୁନିକ ଯେଉଁ ଭାଷା ଆସୁଛି, ବା ବର୍ତ୍ତମାନ ଧରନ୍ତୁ ଆପଣ ବୁମ୍ ଧରିଛନ୍ତି କି ଆମ ରେକର୍ଡ଼ିଂ କରାହେଉଛି କି କମ୍ପ୍ୟୁଟର କରାହେଉଛି, ଏଇ ଶବ୍ଦ ଗୁଡ଼ିକ ଅତୀତରେ ନଥିଲା। ଏ ଶବ୍ଦ ଆସ୍ତେ ଆସ୍ତେ ଆମ ଭାଷା ଭିତରକୁ ଆସିଲା, ତେଣୁ ତାକୁ ନେବାର ଆବଶ୍ୟକତା ଅଛି। ଯେମିତି ଆଞ୍ଚଳିକ ଶବ୍ଦ ଆପଣଙ୍କର ଯାଜପୁର ଅଞ୍ଚଳର, କେନ୍ଦ୍ରାପଡ଼ା ଅଞ୍ଚଳର ଦେଖିବେ, ବ୍ରହ୍ମପୁର ଅଞ୍ଚଳର ଦେଖିବେ, ଆପଣ ଏପଟରେ ସମ୍ବଲପୁରର ଦେଖିବେ, ଇଏ ଭାଷା ସମ୍ପୂର୍ଣ୍ଣ ଭିନ୍ନ। ଆମର ଏଠି 40ଟା ଦେଶିଆ ଭାଷାରେ ଆମେ କଥା ହେଉଛେ, 40ଟା ଦେଶିଆ ଭାଷାରେ କଥା ହେଉଛେ। ତେଣୁ ଏଇ ଦେଶିଆ ଭାଷାରେ ଯେଉଁଠି ଯାଜପୁରରେ ନ ନାଁ ଲଗେଇ କଥାବାର୍ତ୍ତା କଲେ, ମୁଁ ଖାଇବିନି, ମୁଁ ଯିବିନି କହିଲା ବେଳେ ଆପଣଙ୍କର କଟକିରା କଟକ ଭାଷାରେ ଅକୁ ଗୁରୁତ୍ୱ ଦିଆଯାଇଥାଏ। ସେଭଳି ଆପଣଙ୍କର ପୁରୀର ଭାବରେ ହେକୁ ଗୁରୁତ୍ୱ ଦିଆଯାଇଥାଏ। ଏଥିପ୍ରତି ଆମେ ସମସ୍ତେ ଦେଖିଲେ ଲକ୍ଷ୍ୟ କରିବା ଯେ ଗୋଟେ ଗୋଟେ ଆଞ୍ଚଳିକ ଭାଷା, ଯେମିତି ଆପଣଙ୍କର ଖଡ଼ିକା କହିଥାନ୍ତି ସାଧାରଣତଃ ଭାବରେ କଟକଠୁ ଇଏ ପର୍ଯ୍ୟନ୍ତ ଖଡ଼ିକା କହେ, ଯେଉଁଟା ରୋଷେଇ କରିବା ପାଇଁ ବ୍ୟବହାର କରାଯାଏ, ସେୟାକୁ ବାଲେଶ୍ୱରରେ ଅନ୍ୟ ଭାବରେ ବ୍ୟବହାର କରାଯାଇଥାଏ। ଆପଣ ବ୍ରହ୍ମପୁର କହିବେ ସେଟା ଅନ୍ୟ ଭାବରେ। ଏଇଠି ବ୍ୟବହୃତ ଦ୍ରବ୍ୟମାନ ରହିଛି ବା ଆମେ ଯାହା ନୀତିଦିନିଆ ଜୀବନରେ ତାକୁ ବ୍ୟବହାର କରିଥାଉ, ତା ଦେହରେ ମଧ୍ୟ ଭାଷାରେ ପରିବର୍ତ୍ତନ ଯାଏ। କିନ୍ତୁ
ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଭାଷା ବ୍ୟବହାର କରାଯାଇଥାଏ। ପୁରୀ କହିନିଅନ୍ତୁ, ଯାଜପୁର କହିନିଅନ୍ତୁ, ତାଙ୍କ ଭାଷା କହିବାର ଶୈଳୀ ମଧ୍ୟ ଅଲଗା ଥାଏ। କିନ୍ତୁ ସାର୍, ଆମେ ଆପଣଙ୍କ ପାଖରୁ କିଛି ଏମିତି ସାହିତ୍ୟିକ ଭାଷା ଜାଣିବାକୁ ଚାହିଁବୁ ଏବଂ ତା ଅର୍ଥ ଜାଣିବାକୁ ଚାହିଁବୁ, ଟିକେ କହିବେ।
ଯେମିତି ଆପଣ ଧରନ୍ତୁ ଆମେ ଗୋଟେ ସଂଗ୍ରହ କହିବା, ସଂଗ୍ରହର ଶବ୍ଦ ଆପଣ ଦେଖିବେ, ସଂଗ୍ରହଟିକୁ ବହୁତ ବହୁତ ଭାବରେ ତାର ଲିଖିତ ଆକାର ଯେଉଁଭଳି ଭାବରେ ଲିଖିତ କରାହେଉଛି, ସଂଗ୍ରହଟାକୁ ପଢ଼ିଲା ବେଳେ ବ୍ୟବହାର ସଂଗ୍ରହ ସେଟା ଆକାରରେ କରାଯାଉଛି। ଯେମିତି ଆପଣ ସିଂହ, ସାଧାରଣତଃ ଭାବରେ ସିଂହ କଥା କୁହନ୍ତୁ, ସିଂହ ସିଂହ, ଏ ଯେଉଁ ପ୍ରୋନାଉନ୍ସିଏସନ୍ ଆପଣଙ୍କର ବ୍ୟକ୍ତିଗତ ଭାବରେ ଯେଉଁଭଳି ଭାବରେ ଆସୁଛି, ଆମ ବ୍ୟବହୃତ ଭାଷା ଭିତରେ ଆପଣ ଧରନ୍ତୁ ଗୋଟେ ମୁଁ କହିବି ନବ ନବ ଉନ୍ମେଷ ଶାଳିନୀ ପ୍ରଜ୍ଞା, ନବ ନବ ଉନ୍ମେଷ ଶାଳିନୀ ପ୍ରଜ୍ଞା। ସେ ନବ ନବ ଉନ୍ମେଷ ଶାଳିନୀ ଲେଖିଲା ବେଳେ ନବ ନବ ଉନ୍ମେଷ ଶାଳିନୀ, ତା ଭିତରେ ଯେଉଁ ଅଟି ରହୁଛି ନବ, ସେ ଯେଉଁ ପ୍ରଜ୍ଞା ଆମେ ଖୋଜୁଛେ, ସାହିତ୍ୟର ଯେଉଁ ଭାଷାକୁ ଖୋଜୁଛେ, ସେ ଭାଷାଟି ସ୍ୱତନ୍ତ୍ର ଭାବରେ ଗଢ଼ିଲା ବେଳେ ସେ ଭାଷାର ସ୍ୱତନ୍ତ୍ର ସେତିକି ଦାମ୍ଭିକତା ଅଛି। ପ୍ରଜ୍ଞା ଆମେ ଧରନ୍ତୁ ପ୍ରଜ୍ଞା ହେଉଛି ଜ୍ଞାନ ହେଉଛି, ପ୍ରଜ୍ଞା ହେଉଛି ଜ୍ଞାନ, ତା ଭିତରେ ଅନ୍ତରରେ ଥିବା ଜ୍ଞାନ କଥା କୁହାଯାଉଛି। ଯେମିତି ପ୍ରତ୍ୟେକ ଆପଣଙ୍କର ଦେଖିବେ ଆଉ ବହୁ ଶବ୍ଦ ବର୍ତ୍ତମାନ ଆପଣଙ୍କର ବ୍ୟବହାର କରାଯାଉଛି, ସେମାନେ ଆମେ ଠିକ୍ ଭାବରେ ସେ ଶବ୍ଦ ବ୍ୟବହାର କରୁନାହାନ୍ତି। ଆପଣଙ୍କର ସାଧାରଣତଃ ଭାବରେ ପୂର୍ବାନୁମାନ, ପୂର୍ବାନୁମାନ, ଅନୁମାନ ତ ହେଉଛି ଗୋଟେ ଆପଣଙ୍କ ବିଭିନ୍ନ ମାତ୍ରା ଆଧୁନିକ ଗଣମାଧ୍ୟମରେ ବ୍ୟବହାର କରାଯାଉଛି। ଆମେ ପୂର୍ବାନୁମାନ କରୁଛୁ ଜଳବାୟୁ ଅମୁକ ରହିବ। ପୂର୍ବାନୁମାନରୁ କ'ଣ ଅନୁମାନ କରାଯାଉଛି ଏ ଶବ୍ଦ? ପୂର୍ବାନୁମାନ ବୋଲି ଗୋଟେ କୌଣସି ଶବ୍ଦ ନାହିଁ ବା ୱାର୍ଡ଼ଟେ ନାହିଁ ବ୍ୟବହାର କରାଯିବ। ତେଣୁ ସେଇଭଳି ଭାବରେ ଆମେ ବେଳେବେଳେ ଆମେ ଶବ୍ଦ ପ୍ରତି ସଚେତନ ନହେଲେ ଆମ ଶବ୍ଦ ବିକୃତ ହେଇଯାଉଛି। ଯେଉଁଭଳି ଭାବରେ ଆପଣ ଧରନ୍ତୁ ଆମେ ଆମ ଖାଇବା ପିଇବା ଭିତରେ ଆମେ ବ୍ୟବହାର ଜିନିଷ ଭିତରେ ଆପଣ ଦେଖିବେ ଆପଣଙ୍କର ଆମେ ଗୋଟେ ଜିନିଷ କୁର୍ତ୍ତା ଆମେ କହୁଛେ, କୁର୍ତ୍ତା, ଧୋତି, କୁର୍ତ୍ତା, ଆମେ ଏଇଟାକୁ ବ୍ୟବହାର କଲାବେଳେ ଇଏ ଆସ୍ତେ ଆସ୍ତେ ଆସିଗଲେ କୁର୍ତ୍ତା କହିଲେ ଆପଣଙ୍କର ସାଲୱାର ପଞ୍ଜାବୀ ଏମିତି ବୁଝିଲେଣି ଲୋକ। ଇଏ ଯେଉଁ ବିଭିନ୍ନ ପ୍ରକାରର ଭାଷାର ଆମ ଭିତରେ ଗୋଟିଏ ଆମ ବ୍ୟବହାରିକ, ଧରନ୍ତୁ ଆପଣ ଚକୁଳି, ଚକୁଳି ଶବ୍ଦ କରେ, ଚକୁଳି କହିଲେ ଆମର ଧରନ୍ତୁ ଯେମିତି ଆମର ରସଗୋଲାଟା ହେଉଛି ଆମର ନିଜର ନିଜସ୍ୱ କଥା, ଚକୁଳିଟା ହେଉଛି ଚକୁଳି ଗୋଟେ ଚକୁଳି ମାନେ ଚକ ଭଳି ହେଇଥିବାରୁ ତାକୁ ଚକୁଳି କୁହାଯାଉଛି। ସେଇ ଚକୁଳିକୁ ଭାବରେ ଆପଣଙ୍କର ଧରନ୍ତୁ ବିଭିନ୍ନ ଭାବରେ ବ୍ୟବହାର କରାଯାଉଛି, ବିଭିନ୍ନ ଅଞ୍ଚଳ ଆମର କରୁଛେ। ଏଇଟା ହେଉଛି ଆମ ପୁରାତନ, ଆମର ଯେମିତି ଆମେ ୟାର ମାନ୍ୟତା ପାଇଛେ, ରସଗୋଲା ପାଇଁ ସ୍ୱତନ୍ତ୍ର ମାନ୍ୟତା ପାଇଛେ, ସେଭଳି ଆମର ଚକୁଳି ବି ସ୍ୱତନ୍ତ୍ର ଆମ ନିଜସ୍ୱ। ନିଶ୍ଚିତ ଭାବରେ ଚକୁଳି ଆମର ସିଏ ବି ତାର ସ୍ୱତନ୍ତ୍ର ମାନ୍ୟତାର ଆବଶ୍ୟକତା ରହିଛି। କାହିଁକି ନା ଏଇଟା ଆପଣ ଧରନ୍ତୁ ଆପଣ ଦୋସା କଥା କହିବା, ଆମର ସେଟା ପୂର୍ବାଞ୍ଚଳର ବା ଦକ୍ଷିଣାଞ୍ଚଳର ଖାଦ୍ୟ ଆମ ଭିତରେ ପଶିଛି, କିନ୍ତୁ ଆମେ ଚକୁଳି କି ଦୋସା ଆମର ଏଇଟା ହେଉଛି ନିଜସ୍ୱ, ନିଜ ଆମ ଓଡ଼ିଶାର ସମ୍ପୂର୍ଣ୍ଣ, ଏଇଟା ସମ୍ପୂର୍ଣ୍ଣ ନିଜସ୍ୱ। ତେଣୁ ସିଏ ଆସ୍ତେ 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 ଭିତରେ ଆମର ଭାଷା ଭିତରେ ଆମ ସଂସ୍କୃତି ଭିତରେ ସେ କୌଣସି ପ୍ରକାର ଲୁପ୍ତ ହେଇଯାଉଛି, ତାକୁ ସେ ଖାଦ୍ୟର ମହନୀୟତାଟିକୁ ଆମେ ଭୁଲି ଯାଉଛେ। ତେଣୁ ସେଇଭଳି ଭାବରେ ବହୁ ଶବ୍ଦ ଆମ ବର୍ଣ୍ଣବୋଧ, ବର୍ତ୍ତମାନ ଆମେ ବର୍ଣ୍ଣବୋଧ ପଢ଼ୁଛେ, ସେ ଯେଉଁ ପୁରାତନ ବର୍ଣ୍ଣବୋଧକୁ ସଜାଡ଼ିବାର ଆବଶ୍ୟକତା ଅଛି। ଆମେ ଯଦି ଆମ ଭାଷାକୁ ସମୃଦ୍ଧ କରିବାକୁ ଚାହିଁବା, ଅଧିକାଂଶ
ପୁରାତନ ବର୍ଣ୍ଣବୋଧକୁ ଆପଣ ଯେଉଁ କହିଲେ ସଜାଡ଼ିବାର ଆବଶ୍ୟକତା ଅଛି, କ'ଣଟା ଭୁଲ ରହିଛି ଯାହାକୁ ସଂଶୋଧନ କରିବାର ଆବଶ୍ୟକତା?
ପୁରାତନ ବର୍ଣ୍ଣବୋଧରେ ଭୁଲ ନାହିଁ, ବର୍ଣ୍ଣବୋଧ ଠିକ୍ ରହିଛି। ବର୍ଣ୍ଣବୋଧରେ ଯେଉଁ ଲିପି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଣ୍ଣବୋଧ ବ୍ୟବହାର କରାଯାଉଛି ବା ଯେଉଁଭଳି ଭାବରେ ପ୍ରିଣ୍ଟ କରାଯାଉଛି, ପରବର୍ତ୍ତୀ ସମୟରେ ଯେଉଁମାନେ ସାଧାରଣ ଭାବରେ ଆପଣ ବାଦାମବାଡ଼ି ବସଷ୍ଟାଣ୍ଡରେ ଦେଖିବେ ମିଳୁଛି, ଭୁବନେଶ୍ୱର ବସଷ୍ଟାଣ୍ଡରେ ଦେଖିବେ ମିଳୁଛି, କିନ୍ତୁ ବର୍ଣ୍ଣବୋଧକୁ ସେଠି ଯେତେବେଳେ ଯେଉଁ ପ୍ରକାଶକମାନେ କରୁଛନ୍ତି ସେଥିପ୍ରତି ଅତ୍ୟନ୍ତ ସଚେତନ ହେବା ଉଚିତ ଏବଂ ଏଥିପ୍ରତି ସରକାରଠୁ ଆରମ୍ଭ କରି ବେସରକାରୀ ସ୍ତରରେ ବା ସାହିତ୍ୟିକମାନେ ଦୃଷ୍ଟି ଦେବା ଉଚିତ ଯେ କୌଣସି କେଉଁଭଳି ଭାବରେ ତାର ବ୍ୟବହାର କରାଯାଉଛି। ଏଥିପ୍ରତି ଆମେ ସମସ୍ତେ ସଚେତନ ହେବା ଉଚିତ।
ସାର୍, ଯେମିତିକି ଆପଣ ଖାଇବାକୁ ନେଇକି କହିଲେ, ଯେମିତି ଚକୁଳି ଚକ ଭଳି ଦେଖାଯାଏ ଚକୁଳି, ଆପଣ ବର୍ଣ୍ଣବୋଧ କଥା କହିଲେ ସାର୍। ସାର୍, ଆଗରୁ ବହୁତ ଏମିତି କବିତା ଲେଖା ହୋଇଛି, ବହୁତ କିଛି ଗପ ଲେଖା ହେଇଛି, ନାରୀମାନଙ୍କ ସୌନ୍ଦର୍ଯ୍ୟ ବିଷୟରେ କୁହାଯାଇଛି ସାର୍।
ଆପଣ ଦେଖନ୍ତୁ ବର୍ଣ୍ଣବୋଧ, ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶେ ନ ଯାଅ ଜନାଇ। ସେଠି କେତେ କଥା, ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶେ ନ ଯାଅ ଜନାଇ, ଏଠି କେତେ କଥା ଶୁଣ। ମଇଁଷି କି ଚିହ୍ନିଥିଲେ ଅରଣା ମଇଁଷିର ଆକର, ଅରଣା ମଇଁଷିଟି କ'ଣ? ଅରଣା ମଇଁଷି କହିଲେ ଆପଣଙ୍କର ସେ ଜଙ୍ଗଲରେ ରହୁଥିବା, ବର୍ତ୍ତମାନ ବି ଦେଖାଯାଉଛି। ଆପଣ ଢେଙ୍କାନାଳ ଅଞ୍ଚଳରୁ ଯଦି ଏଠିକି ଆସିବେ ଦେଖିବେ ସବୁ ଜଙ୍ଗଲୀ ମଇଁଷିମାନେ ଅଛନ୍ତି, ଜଙ୍ଗଲୀ ଗାଈମାନେ ଅଛନ୍ତି। ସେ ଯେଉଁ ତାକୁ ପିଲା ଭିତରୁ ଯେଉଁ ଆକଳନ କରାଯାଏ, ତେଣୁ ସେଇଭଳି ଭାବରେ ତାକୁ ବ୍ୟବହାର କରାଯାଇଛି। ଏବଂ ସୌନ୍ଦର୍ଯ୍ୟ ଚର୍ଚ୍ଚାର ସମ୍ପର୍କରେ ଓଡ଼ିଆ ସାହିତ୍ୟରେ ବହୁତ ବର୍ଣ୍ଣନା ହେଇଛି। ଜହ୍ନକୁ ନେଇକି ସୌନ୍ଦର୍ଯ୍ୟ ଚର୍ଚ୍ଚା କରାଯାଇଛି, ପ୍ରକୃତିକୁ ନେଇକି ଚର୍ଚ୍ଚା, ପ୍ରକୃତିକୁ ନେଇକି ସୌନ୍ଦର୍ଯ୍ୟ ଚର୍ଚ୍ଚା କରାଯାଇଛି। ଆମ ସୌନ୍ଦର୍ଯ୍ୟ ଚର୍ଚ୍ଚା ତ ମାନେ ବିଭିନ୍ନ ରୂପରେ ବିଭିନ୍ନ, ଆପଣ ମହାନଦୀର ଯେଉଁ ନୌକା ବିହାରରେ ଆପଣଙ୍କର ମହାନଦୀର ସୌନ୍ଦର୍ଯ୍ୟ ଚର୍ଚ୍ଚା କରାଯାଇଛି, ମାନସିଂ ମାୟାଧର ମାନସିଂ ସୌନ୍ଦର୍ଯ୍ୟ ଚର୍ଚ୍ଚା କରିଛନ୍ତି। ଏଇ କବିତା ପ୍ରତ୍ୟେକ କବିତାର ପଙ୍କ୍ତି ଭିତରେ ଆପଣଙ୍କର ଦେଖିବେ ଗୋଟିଏ ଅତ୍ୟନ୍ତ ମାର୍ଜିତ ଆଉ ମାନେ ସୌନ୍ଦର୍ଯ୍ୟର ରୂପଲାବଣ୍ୟ। ଆପଣଙ୍କର ଭଞ୍ଜ ସାହିତ୍ୟରେ ଦେଖନ୍ତୁ, ଭଞ୍ଜ ସାହିତ୍ୟରେ ଯେଉଁ ରୂପଲାବଣ୍ୟର ବର୍ଣ୍ଣନା କରାଯାଇଛି ତାହା ଅନ୍ୟ କୌଣସି ଭାରତୀୟ ସାହିତ୍ୟର ବିଶ୍ୱ ସାହିତ୍ୟରେ ଦେଖିବାକୁ ମିଳେନି। ତେଣୁ ଏଇ ପଙ୍କ୍ତି ଗୁଡ଼ିକୁ ଆପଣ ଯଦି ଉଦ୍ଧାର କରିବେ ତାହେଲେ ନିଶ୍ଚିତ ଭାବରେ ସାମ୍ପ୍ରତିକ ସମୟର କରାଯିବ। ଧରନ୍ତୁ ଆମେ କୌଣସି ପ୍ରକାର ଗୋଟେ ପ୍ରୀତି ରଙ୍କୁଣୀ ଶବ୍ଦଟି, ପ୍ରୀତି ରଙ୍କୁଣୀ ଯେଉଁ ଶବ୍ଦକୁ ନେଇକି ବ୍ୟବହାର କରୁଥିବା ଯେଉଁ ଲେଖା ଆଧୁନିକ ଲେଖା ଆସୁଛି ବା ଆଧୁନିକମାନେ ଯେଉଁମାନେ ଲେଖୁଛନ୍ତି ସେଥିପ୍ରତି ତାର ଅନ୍ତତଃ ଭଞ୍ଜୀୟ ଶୈଳୀକୁ ବ୍ୟବହାର କରିବା ଉଚିତ। ହେଲେ ଆମେ ଯେ ଧରନ୍ତୁ ଆପଣ ଓଡ଼ିଆ ସାହିତ୍ୟର ମାନସିଂଙ୍କୁ ଆଉ ମାନସିଂଙ୍କର ଦେଖ, ତମେ ଡାକ, ସମସ୍ତେ ଡାକନ୍ତି ତମେ ତମେ ବୋଲି, ତମେ ଯେତେବେଳେ ତମେ ଡାକ ମୋତେ, ସେ ତାଙ୍କ ସ୍ତ୍ରୀଙ୍କ ଆଳ କରି କହୁଛନ୍ତି କରିକି, ସେ ତାଙ୍କ ସେ ଯେଉଁ ତମେ ଶବ୍ଦ ଭିତରେ ସିଏ ଯେଉଁ ଭଲ ପାଇବା ଦେଇଛନ୍ତି, ତାକୁ କିଏ ଅତିକ୍ରମ କରିପାରିନି। ବର୍ତ୍ତମାନ ଓଡ଼ିଆ ସାହିତ୍ୟରେ ଏଇଭଳି ଭାବରେ କବିମାନଙ୍କ ଲେଖାକୁ ଯଦି ଆପଣ ଦେଖିବେ, ସେ ସତ ସତ କଥା କହୁଛନ୍ତି। ଯେମିତି ସେଇଭଳି ଆପଣଙ୍କର ସଂଗ୍ରାମୀ ସମୟର ମାୟାଧରୀ ମାନସିଂଙ୍କର ଭଳି ସମସାମୟିକ ଯଦି ତାଙ୍କ ପରବର୍ତ୍ତୀ ଉପରେ ଆପଣ ଜାଣିଛନ୍ତି ଗଡ଼ନାୟକଙ୍କ କବିତା, ରାଧାମୋହନ ଗଡ଼ନାୟକ ଯେତେବେଳେ ଓଡ଼ିଶାର ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ହେଉଛି, ଆପଣଙ୍କର ବିନୋବା ଭାବେ ଆଉ ଗାନ୍ଧିଜୀଙ୍କର କଥୋପକଥନ ହେଉଛି, ଏଠି ମାୟାଧର ମାନସିଂହ ଲେଖୁଛନ୍ତି, ତମେ ଦେଖ ଯେଉଁ ପଦ୍ମଫୁଲକୁ ମୁଁ ଦେଖେ ତାର ନାଡ଼କୁ, ତମେ ଦେଖ ଯେଉଁ ଭଜ ଭଜିଲିଆ ମୁଁ ଦେଖେ ତାର ହାଡ଼କୁ। ଆମେ ପଦ୍ମଫୁଲକୁ ଦେଖି ଖୁସି ହେଇଯାଉଛେ, କିନ୍ତୁ ତା ନାଡ଼ କେମିତି ବଞ୍ଚିବ ସେ କଥା କହୁନା। ଆମେ ଭଜ ଭଜିଲିଆ ପକ୍ଷୀକି ଦେଖି ଖୁସି ହେଉଛେ, କିନ୍ତୁ ଭଜ ଭଜିଲିଆର ହାଡ଼ଟା କେମିତି ମଜବୁତ ହେବ ସେଥିପ୍ରତି ସଚେତନ ହେବା। ତେଣୁ ସାହିତ୍ୟକୁ ସଚେତନ କରିବାକୁ ହେଲେ ତାର ଅନ୍ତତଃ ତାର ବହି କେମିତି ଠିକ୍ ରହିବ, ତାର ସୁନ୍ଦର ଲିପି ହେବ, ସେଟା ନିର୍ଭୁଲ ପ୍ରକାଶନ ହେବ, ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ସାର୍, ଯେଭଳି ଭାବରେ ଆମେ ଜଣେ ସାହିତ୍ୟିକଙ୍କ ସହିତ କଥା ହେଉଥିଲୁ, ସେ କବିତା ଏବଂ ଯେଉଁ ଲେଖକମାନଙ୍କର ଲେଖା ରହିଛି, କବିମାନଙ୍କର କବିତା ରହିଛି, ତା ମଧ୍ୟରେ ସେ ଯେଉଁ ଛନ୍ଦ, ସେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ତା ଭିତରେ ଯେଉଁ ଗମ୍ଭୀରତା ରହିଥାଏ, ସେ ବାବଦରେ ଆମ ସହିତ କଥା ହେଉଥିଲୁ। ସାର୍ଙ୍କ ସହିତ କଥା ହେଇ ବହୁତ କିଛି ଜାଣିବାକୁ ମିଳିଲା। ଆଶା କରୁଛି ଆପଣଙ୍କୁ ମଧ୍ୟ ବହୁତ କିଛି ଜାଣିବାକୁ ମିଳିଥିବ। ଆଉ ଆପଣଙ୍କୁ ଯଦି ଆମ ଉପସ୍ଥାପନାଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।